ମଜା ପାଉଛ। ଅନେକ ଜନ୍ମର କର୍ମ ଫଳରେ ଯେଉଁ ବାରମ୍ବାର ପୁନରପି ଜନ୍ମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏଇ ଯେଉଁ ନ୍ୟାୟରେ ତୁମେ ବାରମ୍ବାର ଜନ୍ମ ନେଉଛ, ମୋତେ ଦର୍ଶନ କଲେ, ମୋ ଲୀଳାକୁ ଦର୍ଶନ କଲେ ଆପଣ ଇଏ ଜନ୍ମ ଜନ୍ମାନ୍ତର ପାପରୁ, ଏ ଜନ୍ମ ଜନ୍ମାନ୍ତର ଯୋନି ଯାତନାରୁ ଏ ଜୀବ ମୁକ୍ତି ହେଇଯାଏ, ମୁକ୍ତି ହେଇଯାଏ। ହେ ପ୍ରଭୁ ମୁକ୍ତି କୈବଲ୍ୟ, ହେ ପ୍ରଭୁ_ନୀଳାଦ୍ରି_ସିଂହ, ହେ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ ଆପଣଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଣିପାତ ପ୍ରଭୁ, ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ। ଯାହା ହଉ, ମୋ ପାଖରେ ଅଛନ୍ତି ବର୍ତ୍ତମାନ ମାନସ ଭାଇ। ମାନସ ଭାଇକୁ ଅନୁରୋଧ କରିବି ଏଇଠାରୁ ଇଏ ଦିବ୍ୟ କଥାବସ୍ତୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ହେଉ। ଧନ୍ୟବାଦ ସୁଶାନ୍ତ ଅଗ୍ନିହୋତ୍ରୀ ମହୋଦୟ, ଯାହାଙ୍କର ଶବ୍ଦ, ଯାହାଙ୍କର ଉପସ୍ଥାପନା, ଏ ଧାରା ବିବରଣୀ ଭିତରେ ଯେଉଁ ପ୍ରେମ, ଯେଉଁ ସମର୍ପଣ ଭାବକୁ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ କନକ ନ୍ୟୁଜ୍ ମାଧ୍ୟମରେ ଉପସ୍ଥାପିତ କରୁଥିଲେ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ରୂପେ ଭାଗ୍ୟବାନ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଝୁଣ୍ଟିଲେ ଶ୍ରୀ ଜଗନ୍ନାଥ, ତଳେ ପଡ଼ିଗଲେ ଜଗନ୍ନାଥ, ପୁଣି ତଳୁ ଉଠିଲେ ମଧ୍ୟ ଶ୍ରୀ ଜଗନ୍ନାଥ ବୋଲି ଆମେ ଉଚ୍ଚାରଣ କରିବାରେ ଧୁରୀଣ। ସେଇଥିପାଇଁ ଆମେ ଉତ୍କଳୀୟ। ଆମର ଇଷ୍ଟ ଦେବତା ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଆଜି ବି ଗାଁରେ ମାଟିଏ ତା ପୁଅକୁ ପାଣି ଛଡ଼େଇ ଦିଏ। ଆଜି ବି ଗାଁରେ ମାଟେ ଦଉଛି ଜଗନ୍ନାଥ ନାଁରେ ପାଣି ଛଡ଼େଇ। ମାରିଲେ ମରିବ, ମାରିଲେ ମାରିବ, ରଖିଲେ ରଖିବ, 22 ପାହାଚେ ଦେଲି ଗଡ଼େଇ, 22 ପାହାଚେ ଦେଲି ଗଡ଼େଇ। ପୁଅଟିର ଦେହ ପା ଖରାପ ହେଲେ ପୁଅଟିକୁ ରୋଗମୁକ୍ତ କରିବା ପାଇଁ ମାଟିଏ 22 ପାବଛରେ ଗଡ଼େଇ ଦିଏ। ଖାଲି ସେତିକି ନୁହଁ, ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଆଜି ମଧ୍ୟ ଯେତେବେଳେ ଦୀପାବଳି ଅମାବାସ୍ୟା ଆସେ, ଉତ୍କଳୀୟଟିଏ ମଲା ଲୋକଙ୍କୁ ବି, ତା ଉତ୍ତର ପୂର୍ବପୁରୁଷଙ୍କୁ ବି ମଧ୍ୟ ସେ 22 ପାବଛରେ ଗଡ଼େଇ ଦିଏ। 22 ପାବଛ କ'ଣ କହି ଗଡ଼େଇ ଦିଏ ନା, ଅନ୍ଧାରରେ ଆସ ଆଲୁଅରେ ଯାଅ, 22 ପାବଛେ ଗଡ଼ ଗଡ଼ଉଥାଅ ହେ, 22 ପାହାଚେ ଗଡ଼ ଗଡ଼ଉଥାଅ। ଇଏ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଭରସା, ମହାପ୍ରଭୁଙ୍କ ପ୍ରତି ସମର୍ପଣ। ଆଜି ଭଳି ଦିନରେ ଆପଣମାନେ ଅତି ସୁନ୍ଦର ଭାବରେ ସ୍ନାନ ମଣ୍ଡପରେ ଏ ପାବନ ଲଗ୍ନକୁ ଦର୍ଶନ କଲାବେଳେ ଦର୍ଶନ କରୁଛନ୍ତି ସମଗ୍ର ବିଶ୍ୱବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଶ୍ରୀମନ୍ଦିରକୁ ଆପଣମାନେ, ଶ୍ରୀବତ୍ସ ଖଣ୍ଡଶାଳକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ଶ୍ରୀବତ୍ସ ଖଣ୍ଡଶାଳ ସମଗ୍ର ଉତ୍କଳୀୟମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଆଜି ଆନନ୍ଦ ବଜାରରେ ଆନନ୍ଦ ବିତରଣ କରିବାକୁ ଉପସ୍ଥିତ ହେଇଥିବା, ସ୍ନାନ ମଣ୍ଡପର ଚକାରେ ବିରାଜମାନ କରିଥିବା ସଚିଦାନନ୍ଦ ମହାପ୍ରଭୁ ମଧ୍ୟ ଆନନ୍ଦ ବିତରଣ କରୁଛନ୍ତି। ନା କେମିତି ଆନନ୍ଦ ବିତରଣ କରୁଛନ୍ତି ନା, ଆପଣମାନେ ଦେଖୁଛନ୍ତି ଏ ତିନି ଠାକୁର, ତିନି ଠାକୁରଙ୍କ 108 ଗଡ଼ୁ ଜଳ ଲାଗି ହେଇଛନ୍ତି। 108 ଗଡ଼ୁ ଜଳ ଲାଗି ହେବା ପରେ ଯେଉଁ ଧାରା, ଜଳର ଧାରା ସୃଷ୍ଟି ହେଇଛି, ଜଗନ୍ନାଥଙ୍କ ପାଖରୁ ମଧ୍ୟ ଗୋଟେ ଧାରା ସୃଷ୍ଟି ହେଇଛି। ଏଇ ଯେଉଁ ଜଳର ଧାରା, ସତେଅବା ଶ୍ରୀ ଜଗନ୍ନାଥଙ୍କ ପାଖରୁ ଯେଉଁ ଧାରାଟିଏ ସୃଷ୍ଟି ହେଇଛି, ତାହା ଗଙ୍ଗା ନଦୀର ଭ୍ରମ ସୃଷ୍ଟି କରୁଛି। ଖାଲି ସେତିକି ନୁହଁ, ବଳଭଦ୍ର ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ଶ୍ରୀ ମସ୍ତକରେ ଯେଉଁ ଜଳ ପ୍ରଦାନ କରାଯାଇଛି, ଯେଉଁ ଧାରା ସୃଷ୍ଟି ହେଇଛି, ସିଏ ଧାରା କେମିତିକା ଧାରା ନା, ସିଏ ଧାରା ମଧ୍ୟ ଯମୁନାର ଧାରାଟିଏ ସୃଷ୍ଟି କରୁଛି। ସତେ ଅବା ଗଙ୍ଗା ଆଉ ଯମୁନା। ଖାଲି ସେତିକି ନୁହଁ, ହରିଦ୍ରାବର୍ଣ୍ଣ ଧାରଣ କରିଥିବା ମା ସୁଭଦ୍ରାଙ୍କ ପାଖରୁ ଯେଉଁ ଧାରାଟିଏ, ଯେଉଁ ଜଳଧାରାଟିଏ ସୃଷ୍ଟି ହେଉଛି, ତାକୁ ହରିତାଳ ବା ସରସ୍ୱତୀଙ୍କ ଧାରା ସୃଷ୍ଟି, ସରସ୍ୱତୀଙ୍କ ଧାରା ବୋଲି ସତେ ଅବା ଭ୍ରମ ସୃଷ୍ଟି କରୁଛି। ଆମେ ସମସ୍ତେ ଜାଣନ୍ତି, ପ୍ରୟାଗରେ ସ୍ନାନ କଲେ ଜୀବନ କୃତାର୍ଥ ହେଇଯାଏ। ଆଜି ଦ୍ୱିତୀୟ ପ୍ରୟାଗର ଭ୍ରମ ସୃଷ୍ଟି କରୁଛି ଶ୍ରୀକ୍ଷେତ୍ର। ଗଙ୍ଗା, ଯମୁନା, ସରସ୍ୱତୀର ଧାର, ସତେ ଅବା ସରସ୍ୱତୀର ଧାରା ଦେଖିବା ପରେ ଆମ ଭିତରେ ସେଇ ଧାରଣା, ସେଇ ଭାବନା, ସେଇ ଭ୍ରମ ସୃଷ୍ଟି ହେଉଛି ଯେ ଆଜି ଶ୍ରୀକ୍ଷେତ୍ର ମଧ୍ୟ ପ୍ରୟାଗର ଭ୍ରମରେ ସୃଷ୍ଟି କରୁଛି। ଶ୍ରୀକ୍ଷେତ୍ର ମୁକ୍ତିର କ୍ଷେତ୍ର। ଆଜି ଯେଉଁମାନେ ବି ମହାପ୍ରଭୁଙ୍କର ସ୍ନାନ ରୂପକୁ ଦର୍ଶନ କରିବେ, ସେମାନେ ମଧ୍ୟ କୃତାର୍ଥ ହେବେ। ଶାସ୍ତ୍ର ଉଦାତ୍ତ କଣ୍ଠରେ ଘୋଷଣା କରନ୍ତି, ଯେଉଁମାନେ ମହାପ୍ରଭୁଙ୍କର ସ୍ନାନ ଦର୍ଶନ କରିବେ, ସେମାନେ ଜୀବନରେ ଯେତେ ପାପ ଅର୍ଜନ କରିଥିବେ, ସେମାନଙ୍କର ପାପ ଖଣ୍ଡନ ହେବ। ମଣିଷ ପାପ ଭୋଗି ଆଉ ପାପକୁ ଆଉ ଭୋଗ କରିବ ନାହିଁ, ଯଦି ମହାପ୍ରଭୁଙ୍କର ଆର୍ଦ୍ର ରୂପକୁ ଦର୍ଶନ କରିବ। ଖାଲି ସେତିକି ନୁହଁ, ସ୍ନାନସିକ୍ତ ମୁରାରୀଙ୍କୁ ଯଦି ଦର୍ଶନ ଜଣେ କରିଦିଏ, ତାହେଲେ ନେତ୍ରରେ ଅମୃତ ବର୍ଷା ହେଇଯାଏ। ଖାଲି ସେତିକି ନୁହଁ।
ଶାସ୍ତ୍ରକାର ମାନେ ଉଦାତ୍ତ କଣ୍ଠରେ ଘୋଷଣା କଲେ, ସଦ୍ୟ ପୀୟୁଷ ପାତ ମନସୀ ନୟନୟୋ କାମ ଚିନ୍ତା ଦୁରନ୍ତା ଶାନ୍ତା କଷ୍ଟଂ ବିନଷ୍ଟଂ ଜନି ରଜନୀ ସତୀ। ସଦ୍ୟ ପୀୟୁଷ ପାତ ମନସୀ ନୟନ, ଅର୍ଥାତ୍ ମନ ନିର୍ମଳ, ମନ ନୟନ ଓଦା ହେଇଯିବ ଆଉ ଅମୃତ ଭାବନା ଟିକକ ଜାଗ୍ରତ ହେବ। ଅମୃତମୟ ଭାବନାକୁ ଆହରଣ କରିବା ପାଇଁ ସତେ ଅବା ଯଥେଷ୍ଟ ମହାପ୍ରଭୁଙ୍କର ଇଏ ସିକ୍ତ ରୂପକୁ ଦର୍ଶନ କରିଦେଲେ। ଚକା ନୟନ ସହିତ ମଣିଷର ନୟନ, ସନ୍ତାନର ନୟନ, ଭକ୍ତର ନୟନ ଯଦି ଏକାତ୍ମ ହେଇଯିବ, ତାହେଲେ ମନ ନୟନ ଓଦା ହେଇଯିବ। କେମିତି, କେଉଁଥିରେ ଓଦା ହେବ ନା ଲୁହରେ ଓଦା ହେଇଯିବ। ମଣିଷଟିଏ ଭାବ ଛଳଛଳ ହେଇଯିବ। ଭକ୍ତଟିଏ ଭାବ ଛଳଛଳ ହେଇଗଲେ ଭାବର ଦିଅଁକୁ ପାଇବାରେ ଆଉ ସମସ୍ୟା ରହେ ନାହିଁ। ଭାବରେ ଇଏ ଭାବର ଠାକୁର, ଇଏ ଅଭାବର ଦିଅଁ ନୁହଁ, ଇଏ ଭାବର ଦିଅଁ। ଯା ଭିତରେ ଭାବ ଅଛି, ମହାପ୍ରଭୁ ତାକୁ ମିଳନ୍ତି। କଷ୍ଟଂ ବିନଷ୍ଟଂ ଜନି ରଜନୀ ସତୀ, ସଂସାର ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଯଥେଷ୍ଟ ଯଦି ମହାପ୍ରଭୁଙ୍କର ଦର୍ଶନ, ଆର୍ଦ୍ର ରୂପକୁ କେହି ଦର୍ଶନ କରିଦିଏ।